ବାଳିଭ୍ରାତା, ବାଳିଭ୍ରାତା, ବାଳିଭ୍ରାତା।
ପୁତ୍ର ମାରୁତି ସକାଳୁ ଉଠି କୁଆଡ଼େ ଚାଲିଗଲେ? ମାରୁତିଙ୍କ ହସିବାର ଶବ୍ଦ ତ ସ୍ନାନଗୃହରୁ ଶୁଭୁଛି। ହେ ଶିବଶଙ୍କର, ଏସବୁ କିଏ କଲା? ଆମ ସୁମେରୁ ରାଜ୍ୟକୁ କେହି ଚୋର ଆସି ଯାଇନାହାନ୍ତି ତ, ଯିଏ ସ୍ନାନଗୃହରୁ ସ୍ନାନ କରି ଚାଲିଗଲା?
ମା, ଏସବୁ ମାରୁତି କରିଛି।
କିନ୍ତୁ ପୁତ୍ର, ତମେ କେଉଁଠି ଅଛ?
ମା, ଏଇଠି ପରଦା ପଛରେ।
ଆରେ, ସକାଳୁ ଉଠି ସ୍ୱୟଂ ସ୍ନାନ ବି କରିସାରିଲଣି, ପରନ୍ତୁ ଏତେ ବ୍ୟଗ୍ରତା କାହିଁକି ପୁତ୍ର?
ମା, ତମ ପୁତ୍ର ମାରୁତି ଏକ ପ୍ରତିଯୋଗିତା ପାଇଁ ଯାଉଛି। କିନ୍ତୁ ମା, ମାରୁତି ସବୁ ନିଜେ କାହିଁକି ପିନ୍ଧି ପାରୁନି?
ମୁଁ ପିନ୍ଧେଇ ଦଉଛି।
ଯଦି ଆଜିର ପ୍ରତିଯୋଗିତାରେ ସେ ମର୍କଟ ବୃକ୍ଷାସୁର ନିକଟରେ ପହଞ୍ଚି ତା ପଞ୍ଝାରୁ ବଞ୍ଚିଗଲା, ତେବେ ମୁଁ ମହାନ ବୀର ଏଇ ଅଦ୍ଭୁତ ଗଦାରେ ସମସ୍ତ ବିଧିର ବିଧାନକୁ ନିଶ୍ଚୟ ପରିବର୍ତ୍ତନ କରିଦେବି।
ସେତେବେଳେ ତୁମକୁ ଦୁଃଖ ଲାଗୁନି, ଯେତେବେଳେ ଗୁରୁଜୀଙ୍କ ପାଇଁ ପୁଷ୍ପ ତୋଳିବା ବେଳେ ତୁମ ମିତ୍ରମାନେ ସେ ମାରୁତିର ସହାୟତା ନେଉଛନ୍ତି? ତେବେ ତୁମେ ସେ ମାରୁତି ନାମକ ମର୍କଟକୁ ସଠିକ ସ୍ଥାନରେ ପହଞ୍ଚେଇ ଦିଅ।
ଏବେ ମୁଁ ବୁଝିଲି ଭ୍ରାତା ପାଠଶାଳାକୁ କାହିଁକି ଯାଇଥିଲେ। ତାହେଲେ ଭ୍ରାତା ମାରୁତିଙ୍କ ମିତ୍ରଙ୍କୁ ମାଧ୍ୟମ କରି ସେ କ୍ରୂର ବୃକ୍ଷାସୁର ହାତରେ ମାରୁତିଙ୍କୁ ହତ୍ୟା କରିବାକୁ ଚାହୁଁଛନ୍ତି। ଭ୍ରାତା,
ଯାଅ, ମୋ ସମ୍ମୁଖରୁ ଚାଲିଯାଅ ତୁମେ।
ମୁଁ ସବୁ ଶୁଣି ସାରିଛି।
ତୁମେ କ'ଣ ଶୁଣିଛ କ'ଣ ନ ଶୁଣିଛ ଏଥିରେ ମୋ ଉପରେ କୌଣସି ପ୍ରଭାବ ପଡ଼ିବନି।
ପ୍ରଭାବ ତ ପଡ଼ିବ ଭ୍ରାତା। ତୁମେ ଯୋଉ କାର୍ଯ୍ୟ କରୁଛ ତାର ପରିଣାମ ଆମ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। ଆଉ ତୁମର ଏ ଦୁଷ୍କର୍ମ ପ୍ରଭାବରୁ କେବଳ ତୁମର ପ୍ରତିଷ୍ଠା ନୁହେଁ, ବରଂ ସମ୍ପୂର୍ଣ୍ଣ କିଷ୍କିନ୍ଧାର ମାନ ସମ୍ମାନ ମାଟିରେ ମିଶିଯିବ। କଣ ଏହା ଚାହୁଁଛ ତୁମେ?
କିଷ୍କିନ୍ଧାର ମାନ ସମ୍ମାନ କଥା ତୁମେ ମୋ ପରି ମହାନ ବୀର ଉପରେ ଛାଡ଼ିଦିଅ ସୁଗ୍ରୀବ, ଆଉ ତୁରନ୍ତ
ହଟିଯାଅ ଏବେ ମୋ ମାର୍ଗରୁ।
ଆଜି ମୋ ପୁତ୍ର ନିଶ୍ଚୟ ବିଜୟୀ ହେବ।
ମହାନ, ଆଉ ତୁମେ ସେ ଅବୋଧ ବାଳକ ମାରୁତିଙ୍କୁ, ଯିଏ କ୍ରୂର ରାକ୍ଷସ ବୃକ୍ଷାସୁର ହାତରେ ଅର୍ପଣ କରିବାକୁ ଚେଷ୍ଟା କରୁଛି, ସିଏ ପୁଣି ମହାନ ବୀର।
ତୁମେ ତୁମ ନିଜ ଚିନ୍ତା କର ସୁଗ୍ରୀବ। ମୁଁ ମହାନ ବୀର କ'ଣ କରୁଛି, କାହିଁକି କରୁଛି, ତାଠାରୁ ତୁମେ ଦୂରରେ ରହିଲେ ତୁମ ପାଇଁ ଭଲ ହେବ।
ସେ ଅବୋଧ ଆଉ ନିଷ୍ପାପ ବାଳକ ପାଇଁ ତୁମ ମନରେ ଥିବା ଘୃଣାଭାବ ତୁମକୁ କେତେ ନୀଚ ମନା କରିଦଉଛି ଭ୍ରାତା। ଆଉ ଯେବେ ତୁମର ଏ ହୀନ ମାନସିକତା ସାରା ସଂସାର ସାମ୍ନାକୁ ଆସିବ, ତେବେ କ'ଣ ହବ? କ'ଣ କେବେ ଏ ବିଷୟରେ ଚିନ୍ତା କରିବାକୁ ପ୍ରୟାସ କରିଛ ତମେ?
ଯେତେବେଳେ କାହାକୁ କିଛି ଜଣା ପଡ଼ିବ ତେବେ ଯାଇ କିଛି ହବ ନା।
ତମେ ଏକଥାକୁ ଯେତେ ବି ଲୁଚେଇ ରଖ, କିନ୍ତୁ ସତ୍ୟ ପରିଶେଷରେ ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ଆସିବ।
ତେବେ ଜାଣିବାକୁ ଦିଅ ସମସ୍ତଙ୍କୁ
ଯେ ମୋ ପରି ମହାନ ବୀର ସହିତ ଶତ୍ରୁତା କରି ଏଠାରେ କେହି ବି ସୁରକ୍ଷିତ ରହିପାରିବେ ନାହିଁ।
कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भावं भवानी सहितं नमामि।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଏବେ ଏଠୁ ଶୀଘ୍ର ଯିବାକୁ ପଡ଼ିବ। ମା, ମା, ମୁଁ ଏବେ ପ୍ରତିଯୋଗିତା ପାଇଁ ଯାଉଛି।
ଏବେ ବି ସମୟ ଅଛି ଭ୍ରାତା, ନିଜକୁ ମହାନ କରିବା ପୂର୍ବରୁ ତମ କର୍ମକୁ ପ୍ରଥମେ ମହାନ କର।
ତୁମେ କଣ କହିବାକୁ ଚାହୁଁଛ ସୁଗ୍ରୀବ, ସ୍ପଷ୍ଟ କରି କୁହ।
କହିବାକୁ ନୁହେଁ, ମୁଁ ପଚାରିବାକୁ ଚାହୁଁଛି, ସେ ବାଳକ ମାରୁତି ତମର କି କ୍ଷତି କରିଛନ୍ତି ଯେ ତମେ ତାଙ୍କର ପ୍ରାଣ ହରଣ କରିବା ପାଇଁ ତାଙ୍କ ମିତ୍ରଙ୍କର ପ୍ରାଣକୁ ମଧ୍ୟ ବାଜି ଲଗେଇ ଦେଇଛ?
ତୁମ କଥାରେ ଟିକିଏ ବି ସତ୍ୟତା ନାହିଁ ସୁଗ୍ରୀବ, ଏ ସବୁ ହଉଛି ଅସତ୍ୟ।
ସବୁ ହଉଛି ସତ୍ୟ ଭ୍ରାତା। ମୁଁ ସ୍ୱୟଂ ଶୁଣିଛି, ଯେତେବେଳେ ତୁମେ ସେ କୋମଳମତୀ ନୀଳକୁ ମାରୁତିଙ୍କ ବିରୁଦ୍ଧରେ ପ୍ରବର୍ତ୍ତାଉଥିଲ ଆଉ ବାଳକଙ୍କ ସାମ୍ନାରେ ମାରୁତିଙ୍କୁ ପ୍ରତିଯୋଗିତା ପାଇଁ ତମେ ଆମନ୍ତ୍ରଣ କରୁଥିଲ।
ବାଳକଙ୍କ ମଧ୍ୟରେ ପ୍ରତିଯୋଗିତା, ଏଥିରେ କଣ ଅନୁଚିତ ଅଛି?
ଅନୁଚିତ ଏହି ଯେ ତମେ ଏ ପ୍ରତିଯୋଗିତା ଶମ୍ଭୁ ସାଧନ ବନ ସମୀପରେ କରୁଛ। କାହିଁକି ତମ ମନରେ ସେ ବାଳକ ମାରୁତି ପ୍ରତି ଏତେ ଘୃଣା ଭାବ ଅଛି, ଯୋଉ କାରଣରୁ ତମେ ସେ ବୃକ୍ଷାସୁର ସହ ମିତ୍ରତା କରିଛ ଆଉ ଭାବୁଛ ଏଥିରେ ତୁମର ଏବଂ କିଷ୍କିନ୍ଧାର ମଙ୍ଗଳ ହବ?
ଏ ସମୟ ଉଚିତ ଆଉ ଅନୁଚିତ ଦେଖିବାର ନୁହେଁ। ଆଉ ମୁଁ ଯାହା ସବୁ କରୁଛି ତାହା ସବୁ ଉଚିତ।
ମୁଁ ତ ସେଇ କଥା ବୁଝିପାରୁନି, ଏସବୁ କରିବା ପଛରେ ତମର କି ଉଦ୍ଦେଶ୍ୟ ଅଛି?
ଉଦ୍ଦେଶ୍ୟ ହଉଛି ସେ ମର୍କଟ। କେତେ ଥର କହିଛି ତୁମକୁ, ସ୍ୱୟଂ ଦେବର୍ଷି ନାରଦ ମତେ କହିଛନ୍ତି ଯେ ଭବିଷ୍ୟତରେ ତୁମ ଆଉ ମୋ ମଧ୍ୟରେ କଳହ ହେଲେ ସେ ମର୍କଟର ସାହାଯ୍ୟ ନେଇ ତୁମେ ମୋର ପତନର କାରଣ ହେବ, ତୁମେ ମୋର ପତନର କାରଣ ହେବ, ତୁମେ ମୋର ପତନର କାରଣ ହେବ, ତୁମେ ମୋର ପତନର କାରଣ ହେବ। ଇଏ ମୁଁ କଣ କହିଦେଲି?
କଣ ଏମିତି କଥା କହିଥିଲେ ଦେବର୍ଷି ନାରଦ? ତମେ ଚୁପ୍ କାହିଁକି ଅଛ ଭ୍ରାତା? ମୁଁ ଜାଣିଛି ଏଥର ତୁମେ ସତ୍ୟ କହୁଛ। କୁହ, ଆଉ କଣ କହିଥିଲେ ଦେବର୍ଷି ନାରଦ ତମକୁ?
ହଁ, ମୁଁ ଏଥର ସତ୍ୟ ହିଁ କହୁଛି। ଆଉ ଯଦି ତୁମେ ସମ୍ପୂର୍ଣ୍ଣ ସତ୍ୟ ଜାଣିବାକୁ ଚାହୁଁଛ ତେବେ ଶୁଣ। ସ୍ୱୟଂ ଦେବର୍ଷି ନାରଦ ମତେ ସେ ମର୍କଟ ବିଷୟରେ ସବୁ କଥା ଜଣେଇବାକୁ ଯାଇ କହିଥିଲେ ଯେ ଭବିଷ୍ୟତରେ ତୁମେ ମୋ ବିରୁଦ୍ଧରେ ଛିଡ଼ା ହେବ ଆଉ ସେ ମର୍କଟର ସାହାଯ୍ୟ ନେଇ ମୋ ବିନାଶର କାରଣ ହେବ। ଶୁଣିପାରିଲ ତୁମେ? ସେଇ ମର୍କଟର ସାହାଯ୍ୟ ନେଇ ତୁମେ ମୋ ପରି ମହାନ ବୀରର ବିନାଶର କାରଣ ହେବ। ଆଉ ଏବେ ଏ କଥା ବି ଶୁଣି ରଖ ଯେ ମୋ ପରି ମହାନ ବୀର ଏପରି କେବେ ହେଲେ ହେବାକୁ ଦେବ ନାହିଁ।
ସେଥିପାଇଁ ମାରୁତିଙ୍କ ଜନ୍ମ ହବା କ୍ଷଣି ତମେ ମତେ ମିଛ କଥା ସବୁ କହି ତାଙ୍କ ବିରୁଦ୍ଧରେ ପ୍ରବର୍ତ୍ତାଉଥିଲ। କଣ ତମକୁ ତୁମ ଭ୍ରାତା ଉପରେ ବିଶ୍ୱାସ ନାହିଁ?
ହଁ, ତୁମ ଉପରେ ମୋର ବିଶ୍ୱାସ ନାହିଁ। ଆଉ ତୁମ ଉପରେ ମୁଁ କେମିତି ବିଶ୍ୱାସ କରିବି କୁହ? ତୁମେ ତ ଏବେଠାରୁ ସେ ମର୍କଟର ଗୁଣଗାନ କରିବାରେ ଲାଗି ପଡ଼ିଛ। ଏଣୁ ମୁଁ ଭବିଷ୍ୟତରେ ତୁମଠାରୁ ଅଧିକ ଆଉ କଣ ବା ଆଶା କରିବି?
ତାହେଲେ ତମେ ଏସବୁ କିଷ୍କିନ୍ଧା ଆଉ ନିଜ ପରିବାର ବର୍ଗ ପାଇଁ କରୁନଥିଲ, ବରଂ ନିଜ ସ୍ୱାର୍ଥ ପାଇଁ ଏସବୁ କରୁଥିଲ। ତାହେଲେ ତ ଆବଶ୍ୟକ ପଡ଼ିଲେ ତମେ ମତେ ବି ତୁମ ମାର୍ଗରୁ ହଟେଇ ଦବ, ଠିକ ନା ଭ୍ରାତା?
ତୁମେ କ'ଣ, ଯଦି ବିଧାତା ବି ମୋ ମାର୍ଗରେ ବାଧା ଦେବାର ଦୁଃସାହସ କରନ୍ତି, ତେବେ ତାଙ୍କୁ ବି ମୁଁ ମୋ ମାର୍ଗରୁ ହଟେଇ ଦେବି। ହେଲେ ମୋ ଲକ୍ଷ୍ୟରେ ନ ପହଞ୍ଚିବା ଯାଏଁ ମୁଁ ମହାନ ବୀର ବାଳି ଶାନ୍ତିରେ ବସିପାରିବି ନାହିଁ।
ଜଣେ ଭ୍ରାତା ସତ୍ୟ ସାଥିରେ ଦଣ୍ଡାୟମାନ, ଆଉ ଅନ୍ୟ ଜଣେ ଅନ୍ୟାୟକୁ ସାଥୀ କରିଛି। ଏମିତି ପ୍ରତୀତ ହେଉଛି ଯେମିତି ଅମାବାସ୍ୟା ଦିନ ବୃକ୍ଷାସୁରଠାରୁ ଅଧିକ ଆସୁରିକ ଶକ୍ତି ବାଳି ଭିତରେ ସମାହିତ ଥିଲା।
ହଁ ପ୍ରିୟେ, ରାମ ଆଉ ରାବଣ ଅନ୍ୟ କେଉଁଠି ନୁହେଁ, ପ୍ରତ୍ୟେକ ପ୍ରାଣୀଙ୍କ ହୃଦୟରେ ବାସ କରିଥାନ୍ତି। ସୁଗ୍ରୀବ ନିଜ ହୃଦୟରେ ଥିବା ରାମଙ୍କ ମହିମାକୁ ସାର୍ଥକ କରିବାକୁ ଯାଇ ସତ୍ୟ ଆଉ ଧର୍ମର ମାର୍ଗରେ ଅଗ୍ରସର ହେଉଥିଲେ। ସେ ତ ନିଜର ଭ୍ରାତା ବାଳିକୁ ନିଜର ସାଥିରେ ନେଇ ଚାଲିବା ପାଇଁ ଅତ୍ୟନ୍ତ ପ୍ରୟାସ କରୁଥିଲେ, କିନ୍ତୁ ବାଳିକୁ ରାମଙ୍କ ମହିମା ସ୍ପର୍ଶ କରିନଥିଲା। ସେ ତ ରାବଣର ଅସୁରୀୟ ମହିମାକୁ ଆପଣେଇବାକୁ ଉଚିତ ମନେ କରୁଥିଲା। ସେଥିପାଇଁ ବାଳିର ପାଦ ସତ୍ୟ, ଧର୍ମ ଆଉ ସଦ୍ବୁଦ୍ଧିର ମାର୍ଗରୁ ବିଚ୍ୟୁତ ହୋଇଯାଇଥିଲା।
ମୋ ପରି ମହାନ ବୀର କେବେ ପଛଘୁଞ୍ଚା ଦେବା ଶିଖି ନାହିଁ।
ଭ୍ରାତା, ତମେ ତମ ସୀମା ଲଙ୍ଘନ କରିବାକୁ ଚେଷ୍ଟା କରନି ଭ୍ରାତା।
ଆଉ ତୁମେ ମଧ୍ୟ ମତେ ରୋକିବା ପାଇଁ ଦୁଃସାହସ କର ନାହିଁ। ମୁଁ କହିଲି ନା, ତୁମେ ମତେ ରୋକିବାର ଦୁଃସାହସ କର ନାହିଁ ସୁଗ୍ରୀବ।
ନଳ, ମାରୁତି ଏପର୍ଯ୍ୟନ୍ତ କାହିଁକି ଆସିଲେନି?
ମୁଁ ବି ଏଇ କଥା ବିଚାର କରୁଛି ମିତ୍ର।
ମତେ ଅତି ଶୀଘ୍ର ପୁରୁଣା ପାଠଶାଳାରେ ପହଞ୍ଚିବାକୁ ହବ, ଯେମିତି ବିଳମ୍ବ ହେଇନଯାଏ। ପୁରୁଣା ପାଠଶାଳା? ମା ତ କହିଥିଲେ ତାଙ୍କଠାରୁ ଅନୁମତି ନ ନେଇ ରାଜଭବନରୁ ବାହାରକୁ ଯିବି ନାହିଁ। ମତେ ଶୀଘ୍ର ତାଙ୍କଠୁ ଅନୁମତି ନେବାକୁ ହବ।